ବିଜେଡି ମାର୍କା ଅଫିସରଙ୍କୁ ପାନେ ଦେଲେ ମୋହନ ସରକାର। ପ୍ରଥମେ ଆଶିଷ ସିଂ ଓ ପରେ ଡିଏସ୍ କୁଟେ। ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ହେଉଥିଲା, ରାଜ୍ୟ ବାହାରକୁ ପଠାଇଦେଲେ। ବିଜେଡି ନେତାଙ୍କର କିନ୍ତୁ ମୁହଁ ଫୁଟାଣି, କହିଲେଣି ସେମାନଙ୍କର ବିଜେପି ସହ ଲିଙ୍କ ଥିଲା। ବିଜେପି ବି କଲା କାଉଣ୍ଟର ଆଟାକ୍, କହିଲା ପ୍ରମିଳାଙ୍କ ମନ୍ତବ୍ୟ ଅବାସ୍ତବ, ସର୍ଭିସ ରୁଲ୍ ବିଷୟରେ ଜାଣିନାହାନ୍ତି ପ୍ରମିଳା। ବିଜେଡି ଶାସନରେ ଅଫିସରିଆଙ୍କ ରାଜୁତି କାହାକୁ ଅଛପା ନାହିଁ। କିଛି ହାତଗଣତି ମୁଷ୍ଟିମେୟ ଅଫିସର ଯାହା କହୁଥିଲେ ତାହା ହେଉଥିଲା, ଏକଥା ପୂର୍ବର ବିରୋଧୀ ବି ଅଭିଯୋଗ କରୁଥିଲେ। ଏବେ କିନ୍ତୁ ସରକାର ବଦଳିଛି, ବିଜେପି ରାଜ୍ୟରେ ସରକାର କରିଛି, ଆଉ ବିଜେଡିରେ ରାଜୁତି କରିଥିବା ଅଫିସରଙ୍କ କାଳ ପଡ଼ିଛି। ବିଜେଡି ଅଫିସରିଆ ଗୋଷ୍ଠୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଉଛନ୍ତି ମୋହନ ସରକାର। ବିଜେଡି ଲିଙ୍କରେ ଥିବା ସବୁ ଅଫିସରଙ୍କୁ ବଦଳି କରାଯାଉଛି, ସେମାନଙ୍କୁ ରାଜ୍ୟ ବାହାରକୁ ତଡ଼ି ଦିଆଯାଉଛି। ପ୍ରଥମେ ଆଶିଷ ସିଂଙ୍କୁ ଆଇଟିବିପିର ଆଇଜି ଭାବେ କେନ୍ଦ୍ର ଡେପୁଟେସନରେ ପଠାଗଲା, ଆଉ ଏବେ ଡିଏସ୍ କୁଟେଙ୍କୁ ବିଏସ୍ଏଫ୍ର ଆଇଜି ଭାବେ ଡେପୁଟେସନରେ ପଠାଗଲା। ଏଇଭଳି ଅଫିସରଙ୍କ ତାଲିକା ଆହୁରି ଲମ୍ବା ରହିଛି। ଅନେକ ଅଫିସରଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାକୁ ଯାଉଛି। ସର୍ଭିସ ରୁଲ୍ ଅନୁସାରେ ସେମାନଙ୍କୁ ପ୍ରମୋସନ ଦିଆଯାଇ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଉଛି। କିନ୍ତୁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରମୋସନ ପାଉଥିବା ଅଫିସରଙ୍କ ସହ ବିଜେପିର ଥିଲା ଭଲ ସମ୍ପର୍କ। ପ୍ରମୋସନ ପରେ ସ୍ପଷ୍ଟ ହୋଇଛି। ବିଜେପି ସ୍ପଷ୍ଟ କରୁ ସେମାନଙ୍କ ସହ କି ସମ୍ପର୍କ ରଖିଥିଲା।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।
ସେପଟେ ବିଜେପି ବି ଏହାର ଉତ୍ତର ରଖିଛି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପିର କୌଣସି ଅଫିସରଙ୍କ ସହିତ ଲିଙ୍କ ନଥିଲା। ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଅବାସ୍ତବ। ସବୁ ଲୋକ ଜାଣିଛନ୍ତି ଅଫିସରମାନେ କାହା ଲିଙ୍କରେ ଥିଲେ ଆଉ କାହା ପାଇଁ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁସାରେ ପ୍ରମୋସନ କରାଯାଇଥାଏ।
ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।
ଯେଉଁମାନଙ୍କ ବିରୋଧରେ ପୂର୍ବରୁ ବିଜେପି ଅଭିଯୋଗ କରୁଥିଲା, ଏବେ କ୍ଷମତାକୁ ଆସିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୂର୍ବରୁ ବିଜେଡି ସରକାରରେ ଦଳ ପାଇଁ କାମ କରୁଥିବା ସରକାରୀ କର୍ମଚାରୀଙ୍କ କୋଟାରୀକୁ ଭାଙ୍ଗୁଥିବାରୁ ଏବେ ବିଜେଡି ନେତାମାନେ ଚିହିଁକି ଉଠିଛନ୍ତି ବୋଲି ଲୋକେ କହିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।